ଆଜି ପବନ ଏତେ ଜୋର ହେଲାଣି, ଆଉ ଛୁଆ ପୁରା ଆମ୍ବ ଗଛ କତିରେ ପୁରା ମେଳ କରିକି ସବୁ ଆମ୍ବ ନେଇଗଲେଣି। ଆଉ ଜିକୁନୁ, ଚାଲେ ଯିବା, ଚାଲେ ଆମ୍ବ ନେଇକି ଆସିବା, ଚଟଣି କରିକି ଖାଇବା। ଆଉ କ'ଣ କହୁଛୁ?
ଆମ୍ବ ପବନ ଦଉଛି, କେତେ ଜୋର ଗଳିକି ପଡୁଛି।
ଇଏ ଛୁଆ ଦିଟା ଖରାବେଳେ ଆମ୍ବ ତୋଳିବାକୁ ପଳେଇ ଆସିଛନ୍ତି। ଆମ୍ବ କ'ଣ କରିବ?
ଆମ୍ବ ଖଟା କରିକି ଖାଇବି।
ଖଟା? କି ଖଟା କରି ଖାଇବ ମ? କେତେ ପାଇଲଣି?
ଦିଟା।
କାହାକୁ ନେଇକି ଦବ?
ଆମ୍ବ ଖାଇବାକୁ
କ'ଣ ହେଇଛି? କିଏ ଇଏ ହାଡ଼ିଆ ମା ପଳେଇବ? ତମ ଘର କୋଉଠି ମା?
କୋଉଠି ଗୋଟେ ହେଇଥିବ।
ଇଆଡ଼େ କାହିଁ ଆଇଛ? ବାଟ ବୁଲିବାକୁ।
ତମେ ସିଆଡ଼େ ଥିବ, ଆମେ ଇଆଡ଼େ ବ୍ଲଗିଂ କରିକି ମାନେ।
ଓ ହେଇ, କେଡ଼େ ଆମ୍ବଟେ ପଇଲା ଲୋ! ଆମ୍ବ କାହାକୁ ଦବୁ? ହଁ, ଏ ଆମ୍ବ ନେଇ କାହାକୁ ଦବୁ? କାର କ'ଣ କରିବ? କୋଉଠି? ତୁ ମୋ ପାଇଁ ଗୋଟେ ମାଣ୍ଡୁ ଠିକ କରୁନୁ। ବାହାସା କିଏ ହେଇଛି ଲୋ? ପଳଉଛୁ କୁଆଡ଼େ? ଝାଡ଼ା ମାଇଲା କି? ଝାଡ଼ା ମାଇଲା କି? ଆଁ, ଅବେଳା, ତୁ ବା ଦିନକୁ 20 ଥର ଯାଉଛୁ କୁଆଡ଼େ? କେଡ଼େ ଆମ୍ବ!
ହଳଦିଆ ପଡ଼ିଯାଇଛି। ନାଲି ଆମ୍ବ ହେଇଥିଲେ ବଢିଆ ହେଇଥାନ୍ତା।
ହଁ।
ଆମର ଆମ ପରବର୍ତ୍ତୀ ସ୍ଥିତି କହିବେ।
ଇଏ ପିଲା ଆମ୍ବ ପାଇଁ ଅଛି, ଆକୁ ମିଳୁନି। ର, ଆମ୍ବଟା କାହିଁ ଦେଖୁଛୁ? ଆକୁ ମିଳିଯାଇଛି। ତମେ କେତେ ଆମ୍ବ ପାଇଲଣି?
ଟିକେ ଗୋଟିଏ ମନ୍ଦର ପାଇଛି, କିନ୍ତୁ ଟିକେ ଲାଲି ଅଛି, ଟିକେ ହଳଦିଆ ଅଛି, ଟିକେ ନେଳିଆ ଅଛି।
ହଉ ହଉ। ଆମର ମା ଆସିଛନ୍ତି।
ଆମ ସୁନ୍ଦରୀ ନାନୀ ଧରିଛନ୍ତି ଗୋଟେ ପଚା ଆମ୍ବ, ବାଗିଆ ପଚା ଆମ୍ବ। ସୁନ୍ଦରୀ ନାନୀ, ଖାଇଦିଅ।
କୋଉ ବୁଢ଼ାଙ୍କୁ ଦେବେ ପଚାର।
କୋଉ ବୁଢାକୁ ଦବ? କୋଉ ବୁଢା? କାଇଁ ବାଳ ଫାଳ ନାହିଁ ତମର? ତମ ବାଳ ଗୁଡା କଣ ଧଳା ପଡିଗଲାଣି? ଭାରି ବୋଧେ ବୁଢା ଭାବୁଛ। ନା, ତମ ଧଳା ବାଳ ଉପୁଡ଼ି ପଡିବ ତ, କଳା ବାଳ ଉପୁଡ଼ି ନଉନା, ଟିକେ ଆମ୍ବ ଖାଇବ। ଓ ହେଇ ବା ଦାନ୍ତ ଦେଖି ଦେଖି।
ଗାଁରେ ଲଭ୍ ମ୍ୟାରେଜ କରିଛ ନା? ଲଭ୍ ମ୍ୟାରେଜ କରି ବାହା ହେଇଛ ନା?
ମାନେ ପ୍ରେମ କରିକି। ପ୍ରେମ କରିକି। ଏ ବୁଢୀ, ମତେ ବେଜିତ କଲୁ। ଉପରେ ମୁଁ ଉଡେଇକି ନେଇଯାଉଛି। କହିଲେ ବୁଢୀ କହିଲେ ପାପ ଲାଗିବନି ମତେ। ନା ନେବି, ଖାଇ ପିଇକି ମୋଟା ଫୋଟା କରିକି ଆଣିକି ଛାଡ଼ିଦେବି। ଆ ଖାଇବି ଆମ ଘରେ। ଆଉ ଖାଇବନି ତ ଆଉ କାହିଁକି?
ତୁ କଣ ଆମ୍ବ ଦେଇକି ପଟଉଛୁ ନା କଣ? ଇଏ ଛୁଆ ଆମ୍ବ ପାଉନାହାନ୍ତି, ଭାରି ମନ ଦୁଃଖ ହେଇଗଲାଣି ଆଙ୍କର।
ମୁଁ ଏଡେ ବଡ ଆମ୍ବଟା ପାଇଛି, ଦେଖଉଛି ଆମ ବାଡି।
ଆର କେତେଟା ମାଣ୍ଡୁ?
କାହାର କେତେଟା ମାଣ୍ଡୁ କୁହନ୍ତୁ, ଖାତା ପେନ୍ ଲେଖି।
ଆର ତ ଗଣ୍ଡେଇ ପାଞ୍ଚଟା ଆଉ।
ହଁ, ତମକୁ ବା କହିଥିଲି ଗଣ୍ଡେ ମାସ।
ମାଣ୍ଡୁ ଯୋଜନା ଖୋଲିଛି।
ମାଣ୍ଡୁ ଯୋଜନା ନବ କି ଗୋଟେ?
ହଁ ହୋଇ, ତୁ ଏଠି କରୁଛୁ କ'ଣ? ଆଁ, ସିଆଡ଼େ ଲାଟିନି ସଫା କରୁ କରୁ ତୁ ଇଆଡ଼େ କ'ଣ ଅଧାରୁ ଛାଡ଼ି ଦେଇକି ପଳେଇ ଆଇଲୁ? ଆଁ ହୋଇ।
କେତେ ପାଣି କାଢିଛନ୍ତି ଦେଖ ପୁରା
ଏଇ ଆମ ମାଣ୍ଡୁଆ ବାବୁ ଆସିଗଲେ।
ଆଉ ଜଣେ ବାବୁ ଆମର। Welcome, welcome.
କୁଆଡ଼େ ଯାଇ? କା ଛାଇଆ ପକଉଛୁ? ତୋ ମାଇପ ଛାଇଆ।
ତାଙ୍କୁ ଗୋଟେ ଝିଅ ରିଜେକ୍ଟ କରିଦେଇଛି, ତାଙ୍କ ମନ ଦୁଃଖ, ସେଇଥିପାଇଁ କିଛି କହୁନାହାନ୍ତି।
ପାଣି ପକେଇଦେବି, ତୋ ମନ ଦୁଃଖ ଯାଉଛି ନା, କରେଣ୍ଟ ଆଇଲାଣି।
ପାଣି ଢାଳିଦେବେ ବାଲ୍ଟି, ଠିକ।
ହେଇଛି।
ତାଙ୍କ ଗୋଟେ ଝିଅଟା ପସନ୍ଦ କରିଥିଲେ ସିଏ। ତାପରେ ସେ ଝିଅଟା ତାଙ୍କୁ ରିଜେକ୍ଟ କରିଦେଲା, କହିଲା ନା, ମୁଁ ତମ ମୁହଁ ତ କେବେ ଦେଖାଯିବ, ତମକୁ ବାହା ହେବିନି।
ଓହୋ।
ସେଥିପାଇଁ
ଆଜ୍ଞା, ଆପଣଙ୍କ ମୁହଁ ପାଇଁ ସେ ରିଜେକ୍ଟ କରିଦେଲେ, କ'ଣ କହିବେ?
ସେଇ ରାଗରେ ସେ ଆଜି କୂଅରୁ ସବୁ ପାଣି ଶୁଖେଇ ଦେଇଛନ୍ତି।
ଓହୋ, ଗାଧେଇକି ଚିକିଣିଆ ହେବେ ବୋଲି? ଆଁ?
ହଁ।
ହଁ, ଚିକିଣିଆ ହେଇକି କ'ଣ କରିବେ? ଫେର ସେ ଝିଅକୁ ପ୍ରପୋଜ କରିବେ ନା ଆଉ କାହାକୁ?
ସେ ହାଣ୍ଡିରେ।
ଯା ଏଠୁ, ଗାଧେଇ ଦେ।
ଗାଧେଇବୁ? ତୁ ବା ସକାଳୁ କ'ଣ ତିନି ଥର ଗାଧେଇ ସାରିଲୁଣୁ।
ମୋ ଅଣ୍ଟା ବିନ୍ଧିଲାଣି, ମୁଁ ଖାଇନି ମୋ ପେଟ।
ତମେ ପଖାଳ ଭାତ ଖାଇଥିଲ?
ପଖାଳ ଶୁଖୁଆ।
ଆଁ?
ଏଇଆ ଖାଇକି ବଡି କରି ସେ ଏଇ ଯୋଉ ପଖାଳ ଶୁଖୁଆ ଖାଉଛନ୍ତି ବୋଲି ତାଙ୍କୁ ସବୁ
ମୁଁ ଯାଉଛି ଏଠି ଆଉ ଗାଧେଇ।
କ'ଣ ପାଣି ମାଗୁଥିଲୁ ବା? କିଏ କିଏ?
ମନ ଦୁଃଖ।
ହଁ, କହ କହ, କ'ଣ ହେଇଛି?
ଛୁଆଟାର ମନ
କ'ଣ ହେଇଛି କହୁନୁ, କ'ଣ ହେଇଛି? କ'ଣ କହୁଥିଲୁ କହିଲୁ? ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ। ରୁହ ରୁହ, ପାନ ଖାଇଲେ କ'ଣ ଆଉ ଥରେ ଇଲୋ ବୋଉଲୋ ପଇଲା ଲୋ ବାଉଙ୍ଗା। ଆଉ ଥରେ ବାହା ହବ ନା କ'ଣ? ପାନ ଫାନ ଖାଇଲେ କ'ଣ ହେଲା?
ବାହାଘର ନହେଲେ ଲୋକ ଖରାପ ହେବେ, ଗୋଟେ ସାଇଡ୍ ଫାଇଡ୍ କାମ ଚାଲିଛି, ଲୋକ ଖରାପ।
ସାଇଡ୍ କାମ ଚାଲିଲେ ପାନ ଆଜିକାଲି କିଏ ନ ଖାଉଛି? ହଁ, ଆଜି ରୁହ ରୁହ, ଆଜି ଯୋଉ ଏମିତି ପାଗ ହବାର ରହସ୍ୟ କ'ଣ?
ପାଗ ହେବା ରହସ୍ୟ କ'ଣ? ଅକ୍ଷୟ ପାଇଁ ନାରାୟଣ ଆଜି ତାଙ୍କର ଗୋଟେ ସୁଟିଂ ନେଇଛନ୍ତି। କହିଲା ମୁଁ ଆଗରୁ ମୁଁ ଟିକେ ଦବା ଟିକେ ଦେଖେଇବି। ଲକ୍ଷ୍ମୀ ନାରାୟଣ ସେଇ ପାଗଟାକୁ ଆଜି ଏମିତି କରୁଛି।
ଆମ୍ବ କେତେ ପାରିଲେଣି, ସାଉଣ୍ଟିଲେଣି?
ଆମ୍ବ ଏଠି ଚାରିଟା ଟ୍ରିପ୍ ଗଲାଣି ଏଠି ଭୁବନେଶ୍ୱର। ସେଇ ତାଙ୍କ ସବୁ ବେପାର ହବ ତାଙ୍କର ସବୁ ଇଏ ଅକ୍ଷୟ ତୃତୀୟା ପାଇଁ। ଆଉ ଆମର ଏ ଟାଉନରେ ଯାହା ସବୁ ଦରକାର ଥିଲା ଅଛି, ଛୁଆ ଖାଉଛନ୍ତି ସବୁ। ଆଉ କଞ୍ଚାଳିଆ ଯାହା ଅଛି ସବୁ ସେତିକି ଖାଉଛନ୍ତି ଆଉ।
ଆଉ ଭାଉଜ କେତେ ଦେଲଣି ଖାଇବାକୁ?
ମ୍ୟାଡ଼ାମ ସେ ଆମ୍ବ ଫାମ୍ବ ଖାଆନ୍ତିନି, ତାଙ୍କୁ ଟିକେ ଇଏ ଖଟା ଫଟା ବେଶୀ ଟିକେ ଭଲ ପାଆନ୍ତିନି ହେଲା।
ଓ ରୁହ, ଏ ଛୁଆଟା ଆମ୍ବ ନେବା ପାଇଁ ପଳେଇ ଆସିଛି। ହଁ, କ'ଣ କରିବା ଆମ୍ବ? ଆଲୋ ବାଲୋ, କାଟି ହେଇଯାଇଛି। ରୁହ ରୁହ, କ'ଣ କରିବା ଆମ୍ବ ଟିକେ କହିକି ଯାଆନ୍ତୁ। ଖାଇବ ତାପରେ। ହୁଁ, ଆଉ ତମେ ଶୁଣୁନ, ରୋଷେଇଟା କୋଉଠୁ ଶିଖିଲ?
ଦେଖ, ୟୁଟ୍ୟୁବ କରୁଥିବା କହୁନ ତାହେଲେ।
ଆଁ?
ଶାଳୀ କତିରୁ।
ମୋର ଶାଳୀ ମୋର ତ ଶାଳୀ ନାହିଁ।
ବାଦଲ ଶାଳୀ, ବାଦଲ ଶାଳୀ।
ସେଇ କଥା କହ।
ଶାଳୀ କଣ ଉଧାର ଧାର।
ଧରମ ଶାଳୀ କହୁନ।
ଆଜି କଣ ତମର ବାହାଘର ନା କଣ?
ଆମ ବୁଢୀ ବାହାଘର।
ବୁଢୀ ବାହାଘର।
କଣ ସେ ପୋଟଳ ତରକାରୀ ହଉଛି ନା କଣ?
ଆଁ? ବେଙ୍ଗନ କିଏ ଆଙ୍କରି ବାହାଘର? ତମରି?
ବେଗମା, ବେଗମା ବାହାଘର।
ଓ, ବେଙ୍ଗମା ବାହାଘର।
ମୋ ଜେଜେମା ସେପୁଟିରେ ଅଛି।
ରୋଷେଇ କରୁ କରୁ ଖାଇସାରିଲେଣି।
ନା, ସକାଳୁ ଖାଇନାହିଁ ତ ମୁଁ, ସକାଳୁ ଖାଇନାହିଁ, ପାଣି ଟୋପେ ଖାଲି ପିଇଛି।
ପାଣି, ଗରମ ପାଣି ପିଇକି ରହିଛି ହେଲା।
ଓହୋ, ବେଶୀ ଖାଇବ ବୋଲି ଆ?
ଗରମ ପାଣି ଲୁଣ ଖାଇକି ସେ ରହିଛି।
ସକାଳୁ ଖାଇନି ରେ।
ବାଦାମ ଇଏ କଣ ଭାଜୁଛି, ସେ ଘାଣ୍ଟିଆରେ ପଡ଼ିବ।
କୁହ, ଆଉ ଟିକେ କୁହ।
ତାପରେ ଝୁଡ଼ଙ୍ଗ ପଡ଼ିବ ନା ଏ ଝୁଡ଼ଙ୍ଗ ପଛରେ ପଡ଼ିବ ଗୋଟେ?
କଣ?
ଇଏ ସବୁ ପଛରେ ପଡ଼ିବ, ମସଲା ଆଗେ କଷା ହେଇକି ତାପରେ ହବ ନାଇଁ?
ଓଇ, ଇଏ ପିଲା ଭୋଜି ଖାଇବେ ବୋଲି ସକାଳୁ ଲୁଣ ପାଣିକି ପିଇକି ରହିଛନ୍ତି। ଭୋଜି ଖାଇବାକୁ ଯାଉଛ ଆ? ଇଆଡ଼େ ଅନା, ଇଆଡ଼େ ଅନା।